Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ ରିପୋର୍ଟ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ ସରକାର। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହିତ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କର ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ତେବେ ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଉଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ପରବର୍ତ୍ତୀ ଖବରଟି ହେଉଛି, ହଷ୍ଟେଲ ପେଇଙ୍ଗ ଗେଷ୍ଟ ଭଡ଼ାରେ ଲାଗିବ 12% ଜିଏସ୍ଟି। ବର୍ତ୍ତମାନ ହଷ୍ଟେଲ ଭଡ଼ା ଉପରେ 12% ଜିଏସ୍ଟି ଆଦାୟ କରାଯିବ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଅଗ୍ରିମ ନିର୍ଣ୍ଣୟ ପ୍ରାଧିକରଣ ବା ଏଏଆର୍ ଦୁଇଟି ପୃଥକ ମାମଲାରେ ଏହି ନିଷ୍ପତ୍ତି ନେଇଛି। ଏଏଆର୍ର ବେଙ୍ଗାଲୁରୁ ବେଞ୍ଚ କହିଛି ଯେ ହଷ୍ଟେଲଗୁଡ଼ିକ ଆବାସିକ ୟୁନିଟ୍ ସହିତ ସମାନ ନୁହେଁ ଏବଂ ତେଣୁ ସାମଗ୍ରୀ ଏବଂ ସେବା କର ବା ଜିଏସ୍ଟିରୁ ମୁକ୍ତ ନୁହେଁ। ବାଙ୍ଗାଲୋର ବେଞ୍ଚ କହିଛନ୍ତି, ପିଜି ବା ହଷ୍ଟେଲର ଭଡ଼ା ଜିଏସ୍ଟି ଛାଡ଼ ପାଇଁ ଯୋଗ୍ୟ ନୁହେଁ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଏସ୍ଏସ୍ସି ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ପୁଣି ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଅର୍ବାନ ଲୋକାଲ ବଡି ବା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀମାନଙ୍କୁ ବୁଝାସୁଝା କରିଛି। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣିଥରେ ପରୀକ୍ଷାର୍ଥୀ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ପ୍ରବଳ ବର୍ଷା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଚେତାବନୀ ଜାରି। ସାରା ରାଜ୍ୟରେ ମୌସୁମୀ ଜନିତ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହାର ମଧ୍ୟରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ନୟାଗଡ଼, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଏହି 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁଲାଇ 31 ଏବଂ ଅଗଷ୍ଟ 1 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ଆଗେଇଲା ପୁରୀ ଭୁବନେଶ୍ୱର ସ୍ୱତନ୍ତ୍ର କରିଡର। ଡିପିଆର୍ ପାଇଁ ପାଞ୍ଚ ସଂସ୍ଥା ସର୍ଟଲିଷ୍ଟ, ଖୁବଶୀଘ୍ର ବାଜିବ ମୋହର। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଶ୍ରୀକ୍ଷେତ୍ର ପୁରୀ ମିଶିଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦରକୁ ଯୋଡ଼ିବ ସ୍ୱତନ୍ତ୍ର ବିକାଶ କରିଡର। ଏହି ପ୍ରକଳ୍ପକୁ ସାକାର ରୂପ ଦେବାକୁ ରାଜ୍ୟ ସରକାର ପୁରା ମିଶନ ମୋଡରେ ଲାଗି ପଡ଼ିଛନ୍ତି। ଏ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ପାଇଁ ପାଞ୍ଚଟି ବହୁରାଷ୍ଟ୍ରୀୟ ସଂସ୍ଥାକୁ ସର୍ଟଲିଷ୍ଟ କରାଯାଇଛି। ସବୁଠାରୁ ପସନ୍ଦଯୋଗ୍ୟ ପ୍ରସ୍ତାବରେ ମୋହର ବାଜିବା ପରେ ଡିପିଆର୍ କାର୍ଯ୍ୟ ଆରମ୍ଭ ହେବ। ତେବେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ 57 କିଲୋମିଟର ସମ୍ପୂର୍ଣ୍ଣ ନୂଆ ଏକ୍ସପ୍ରେସ୍ we ଲମ୍ବିବ। 6 ଲେନ୍ ବିଶିଷ୍ଟ ଏହି ଗ୍ରୀନ୍ ଫିଲ୍ଡ ରାସ୍ତାର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ ରହିବ। ମୁଖ୍ୟ 6 ଲେନ୍ ରାସ୍ତାଠାରୁ ସର୍ଭିସ ରୋଡ ମଧ୍ୟରେ ବ୍ୟବଧାନ ରହିବ। ଏହି କରିଡର 500 ମିଟର ପ୍ରଶସ୍ତ ହେବ। ପରବର୍ତ୍ତୀ ଖବରଟି ହେଉଛି, କନ୍ଦାଉଛି ଦରବୃଦ୍ଧି। ପନିପରିବା ପରେ ମସଲାର ଦାମରେ ଲାଗିଲା ନିଆଁ। ପରିବା ପରେ ବର୍ତ୍ତମାନ ମସଲା ଦାମରେ ନିଆଁ ଲାଗିବାର ଆଶଙ୍କା କରାଯାଉଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲା ଦାମରେ ଦ୍ୱିଗୁଣିତ ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ଜିରାର ଦାମରେ ବୃଦ୍ଧି ହୋଇଛି। ଗତ ମାସରେ ଏହାର ଖୁଚୁରା ମୂଲ୍ୟ ବାର୍ଷିକ ପ୍ରାୟ 75% ବୃଦ୍ଧି ପାଇଛି। ପନିପରିବା ପରେ ବର୍ତ୍ତମାନ ମହଙ୍ଗା ମସଲା ଲୋକମାନଙ୍କର ଖାଦ୍ୟର ସ୍ୱାଦକୁ ନଷ୍ଟ କରିପାରେ। ପ୍ରତ୍ୟେକ ଜିନିଷରେ ଦାମ ବଢ଼ିବାର କାରଣ ମୌସୁମୀ ବୋଲି କୁହାଯାଉଛି। ତେବେ ବିଶେଷଜ୍ଞମାନଙ୍କର ଅନୁସାରେ ଖରାପ ପାଗ ପରିସ୍ଥିତି ଯୋଗୁଁ ଏବଂ ଉତ୍ପାଦନ ହ୍ରାସ ହେତୁ ମସଲା ମୂଲ୍ୟ ବୃଦ୍ଧି ପାଉଛି। ସ୍ଥିତି ଗମ୍ଭୀର ଥିବାରୁ ଦାମରେ ପରିବର୍ତ୍ତନ ଆସନ୍ତା ବର୍ଷ ପର୍ଯ୍ୟନ୍ତ ନ ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି କି? କ୍ଷତିରେ ପଡ଼ିପାରନ୍ତି।
ଡିଜିଟାଲାଇଜେସନ କାରଣରୁ ବ୍ୟାଙ୍କ ସହିତ ଜଡ଼ିତ ବିଭିନ୍ନ କାର୍ଯ୍ୟ ସହଜ ହୋଇଯାଇଛି। ଏବେ ଆପଣ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବାଠାରୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ କାମ ଘରେ ବସି ଅନଲାଇନରେ କରିପାରୁଛନ୍ତି। ଏହି ସହଜ ପ୍ରକ୍ରିୟା କାରଣରୁ ଏବେ ଲୋକମାନେ ଅଲଗା ଅଲଗା ବ୍ୟାଙ୍କରେ ନିଜର ସେଭିଂସ୍ ଆକାଉଣ୍ଟ ଖୋଲୁଛନ୍ତି। ତେବେ ଏପରି କରିବା ଦ୍ୱାରା ଲାଭ ତ ରହିଛି, ଏହା ସହିତ କ୍ଷତି ବି ରହିଛି। ଯଦି ଆପଣଙ୍କର ବି ବହୁତ ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟ ରହିଛି, ତେବେ ସମସ୍ତ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟସରେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଏପରି ନ କରିବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ମଧ୍ୟ ଲଗାଯାଇଥାଏ। ମିନିମମ୍ ବାଲାନ୍ସ ଲିମିଟ୍ ସବୁ ବ୍ୟାଙ୍କ ଲାଗି ଅଲଗା ଅଲଗା ରହିଥାଏ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କର ମନ୍ଦିରରୁ ଚୋରି, ସୁନାରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କର ମନ୍ଦିରରୁ ଚୋରି ହୋଇଥିବା ଖବର ହସ୍ତଗତ ହୋଇଛି। ଗତକାଲି ରାତିରେ ସେଠାରୁ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ମନ୍ଦିରରେ ପଶି ମାଙ୍କର ବିଭିନ୍ନ ସୁନାରୂପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ମନ୍ଦିର ଭିତରେ ପଶି ମାଙ୍କର ମୁକୁଟ, ଅଣ୍ଟା ପେଟି, ହାର, ହାତ ପଲା, ଆଖି, ମଥା ଚିତା, ହାତ ପଟି ଆଦି ସୁନା ରୂପାର ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଖବରଟି ହେଉଛି, ବସ୍ ମାଲିକ ସଂଘର ନିଷ୍ପତ୍ତି, ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଗଡ଼ିବ ନାହିଁ ଗୋଟିଏ ବି ଘରୋଇ ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଚାଲିବାକୁ ରହିଥିବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ଏହି ପ୍ରସଙ୍ଗରେ ସଂଘ ଗତ 26 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅବଗତ କରିଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେହିପରି ଅଗଷ୍ଟ 15 ତାରିଖ ସୁଦ୍ଧା ଲକ୍ଷ୍ମୀ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ 300 ଗାଡ଼ି ଚଳାଚଳ କରିବାର ସମ୍ଭାବନା ରହିଛି। ଏଭଳି ଯୋଜନାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି 16 ତାରିଖରୁ ସମଗ୍ର ରାଜ୍ୟରେ 14,000 ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଘରୋଇ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ସମେତ 70,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ବୋଲି ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କ୍ରୀଡ଼ାପ୍ରେମୀମାନଙ୍କୁ ବଡ଼ ଝଟକା। ଆଇପିଏଲ୍ 2024 ସଂସ୍କରଣ ଖେଳାଯିବ ବିଦେଶରେ, ବିସିସିଆଇ କରୁଛି planning. Indian premier league IPL 2024 ସଂସ୍କରଣକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ରହିଥିବା ଆଇପିଏଲ୍ ସିଜନକୁ ଶୀଘ୍ର କରାଇବା ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଯୋଜନା କରୁଛି। ପରବର୍ତ୍ତୀ ଆଇପିଏଲ୍ ଭାରତରେ ନୁହେଁ, ବରଂ ବିଦେଶରେ ଆୟୋଜନ ହେବାର ସମ୍ଭାବନା ରହିଛି। ଏହି ଖବରଟି ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଝଟକା ଦେଇଛି। ଏକ ସୂତ୍ର ମୁତାବକ, ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ତେଣୁ ଏହା ଉପରେ ଏବେ ସମସ୍ତଙ୍କର ଧ୍ୟାନ ରହିଛି। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ, ବରଂ ବିଦେଶରେ ଆଇପିଏଲ୍ ଆୟୋଜନ ହୋଇପାରେ। ଏପରି ସ୍ଥିତିରେ ଆସନ୍ତା ବର୍ଷ ମାର୍ଚ୍ଚ ମେ ମାସ ମଧ୍ୟରେ ଆଗୁଆ ଭାବରେ ଆଇପିଏଲ୍ ସଂସ୍କରଣ ଖେଳାଯାଇପାରେ। ପରବର୍ତ୍ତୀ ଖବରଟି ହେଉଛି, ଲଟେରୀ ବଦଳାଇଦେଲା ଜୀବନର ଗତିପଥ। ଭାରତୀୟ ଯୁବକଙ୍କୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ 5,50,000 ଟଙ୍କା। ଦୁବାଇରେ କାମ କରୁଥିବା ଜଣେ ଭାରତୀୟ ଯୁବକଙ୍କୁ ଏବେ ମାସକୁ ଲକ୍ଷାଧିକ ଟଙ୍କା ମିଳିବ। ତେବେ ଖବର ଅନୁଯାୟୀ, ଦୁବାଇରେ ମହମ୍ମଦ ଅଦିଲ ଖାନ ନାମକ ଜଣେ ଭାରତୀୟ ଯୁବକ କାମ କରୁଥିଲେ। ତେବେ ସମ୍ପୃକ୍ତ ଯୁବକ ଆରବ ଏମିରେଟରେ ଆଦିଲ ଏକ ବଡ଼ ଲଟେରୀ ଜିତିଛନ୍ତି। କମ୍ପାନୀ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇ ବିଜେତାଙ୍କର ନାମ ଘୋଷଣା କରାଯାଇଥିଲା। ତେବେ ଫାଷ୍ଟ ଫାଇଭର ପ୍ରଥମ ବିଜେତା ହେବା ପରେ ଆଦିଲଙ୍କୁ ଏବେ ପ୍ରତି ମାସରେ ଅତି କମ୍ରେ 5,50,000 ଟଙ୍କା ଲେଖାଏଁ ମିଳିବ। ଏହି ଅର୍ଥ ପୁଣି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମିଳିବ। ତେବେ ଆଦିଲ ତାଙ୍କର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଅଟନ୍ତି। ମହାମାରୀ ସମୟରେ ତାଙ୍କର ଭାଇଙ୍କର ପରଲୋକ ହେବା ପରେ ସେ ନିଜେ ପରିବାର ଭରଣ ପୋଷଣ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ନିର୍ବାଚନ ପାଇଁ ଗେହଲଟଙ୍କର ନୂଆ ଘୋଷଣା, ରାସନ କିଟ୍ ସହିତ ମାଗଣା ମିଳିବ ଏହିସବୁ ସାମଗ୍ରୀ। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ରାଜ୍ୟ ଶାସନରେ ରହିଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ସରକାର ଲୋକମାନଙ୍କର ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକମାନଙ୍କର ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଓ ପାଣି ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟବାସୀମାନଙ୍କର ପାଇଁ ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଗେହଲଟ ଅଗଷ୍ଟ 15 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିପାରନ୍ତି। ଅଶୋକ ଗେହଲଟ ବଜେଟ୍ ବେଳେ ଘୋଷଣା କରିଥିଲେ ଯେ ରାଜ୍ୟ ସରକାର ରାଷ୍ଟ୍ରୀୟ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରକୁ ଗହମ ସହିତ ଅନ୍ୟ ରାସନ ସାମଗ୍ରୀ ମାଗଣାରେ ଯୋଗାଇ ଦେବେ। ଯଦି ରାଜସ୍ଥାନ ସରକାର ଏହି ଯୋଜନା ଲାଗୁ କରନ୍ତି, ତେବେ ରାଜ୍ୟର 1.10 କୋଟିରୁ ଅଧିକ ପରିବାର ଲାଭାନ୍ୱିତ ହେବେ। ପରବର୍ତ୍ତୀ ଖବରଟି ହେଉଛି, ଏବେ ସଡ଼କରେ ରୁହନ୍ତୁ ସାବଧାନ, ଏହି ନିୟମ ଭାଙ୍ଗିଲେ ସିଧା ଫାସ୍ଟ୍ୟାଗରେ କଟିବ ଚାଲାଣ।
ଭାରତରେ ସଡ଼କ ଏବଂ ଟ୍ରାଫିକ୍ ସହିତ ଜଡ଼ିତ ନିୟମ ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଥାଏ। ଏହି ନିୟମଗୁଡ଼ିକ ମଧ୍ୟରୁ ସର୍ବାଧିକ ଉଲ୍ଲଂଘନ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଅର୍ଥାତ୍ ଗତି ସୀମାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇବା। ଏଭଳି ମାମଲାଗୁଡ଼ିକର ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଯେଉଁମାନେ ବାଙ୍ଗାଲୋର ଏବଂ ମାଇସୋର ଏକ୍ସପ୍ରେସ୍ ୱେରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଜୋରିମାନା ବର୍ତ୍ତମାନ ସେମାନଙ୍କର ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ସିଧାସଳଖ କଟାଯିବ। ଘଣ୍ଟା ପ୍ରତି 100 କିଲୋମିଟର ବେଗ ଏହି ଛଅ ଗାଡ଼ି ଷ୍ଟ୍ରେଚ୍ ଏକ୍ସପ୍ରେସ୍ ୱେରେ ବୈଧ ଅଟେ। ବର୍ତ୍ତମାନ ଯେଉଁମାନେ ଏହି ବେଗରୁ ଅଧିକ ଗାଡ଼ି ଚଲାନ୍ତି, ସେମାନଙ୍କର ଚାଲାଣ ସିଧାସଳଖ ସେମାନଙ୍କର ଫାସ୍ଟ୍ୟାଗ୍ ଆକାଉଣ୍ଟରୁ କଟିବ। ପରବର୍ତ୍ତୀ ଖବରଟି ହେଉଛି, ଟମାଟୋ ପରେ ଏବେ ବଢ଼ିଲା ହରଡ଼ ଡାଲି, 20 ଦିନରେ ବଢ଼ିଲା 40 ଟଙ୍କା। ଟମାଟୋ ଦର ଏବେ କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରା ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ରହିଥିବା ବେଳେ ଏବେ ଖାଉଟିଙ୍କର ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ବି ଖାଉଟି ଚିନ୍ତାରେ ରହିଥିବା ବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା, ମୁଗ ଡାଲି 110 ଟଙ୍କାରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ରହିଥିଲା।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।